ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ତେବେ ବନ୍ଧୁଗଣ, ଆପଣମାନେ ଯଦି କୌଣସି କାରଣରୁ ଆପଣଙ୍କର ରାସନ କାର୍ଡ଼ଟିକୁ ହଜେଇ ଦେଇଛନ୍ତି କିମ୍ବା କୌଣସି କାରଣରୁ ଆପଣଙ୍କର ରାସନ କାର୍ଡ଼କୁ ପାଉନାହାନ୍ତି, ଅଥବା ଆପଣ 2020-21ରେ ନୂଆ ରାସନ କାର୍ଡ଼ଧାରୀ ହେବା ପାଇଁ ଆପଣ ଆବେଦନ କରିଥିଲେ, ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯେଉଁମାନେ ଆବେଦନ କରିଥିଲେ କିମ୍ବା ଯେଉଁମାନଙ୍କ ରାସନ କାର୍ଡ଼ ହଜିଯାଇଛି ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି, ଯଦି ଆପଣଙ୍କ ରାସନ କାର୍ଡ଼ ହଜିଯାଇଛି, ଆପଣ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ କେମିତି ନିଜ ମୋବାଇଲରେ ଆପଣ ଡୁପ୍ଲିକେଟ୍ ରାସନ କାର୍ଡ଼ ତଥା ରାସନ କାର୍ଡ଼କୁ ପ୍ରିଣ୍ଟ କରି ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଯଦି 2020-21 ପାଇଁ ଆପଣ ନୂଆ ରାସନ ଧରିବା ପାଇଁ ଆବେଦନ କରିଥିଲେ, ଆପଣଙ୍କୁ ମଧ୍ୟ ଭିଡ଼ିଓରେ ଜଣାଇଦେବି, ଆପଣ ନୂଆ ଲିଷ୍ଟ ଆସିଛି, ଆପଣ ଚାହିଁଲେ କେମିତି ନିଜ ମୋବାଇଲରେ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିଦେବାର ଅଛି। ବ୍ରାଉଜର ଓପନ୍ କରି ସର୍ଚ୍ଚ କରିବାର ଅଛି pdsodisha.gov.in। ଆପଣଙ୍କୁ ୱେବସାଇଟ୍ ସର୍ଚ୍ଚ କରିବା ପରେ ମଧ୍ୟ, ତ ଫ୍ରେଣ୍ଡସ୍, ଆପଣଙ୍କ ୱେବସାଇଟ୍ର ଲିଙ୍କ୍ ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସିଧାସଳଖ ଡେସ୍କ୍ରିପସନ୍ରୁ ୱେବସାଇଟ୍କୁ ଓପନ୍ କରି ହୋମ୍ ପେଜ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ହୋମ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଦେଖନ୍ତୁ, ଆବଷ୍ଟ୍ରାକ୍ଟ ରିପୋର୍ଟ, ଯାହା ପ୍ରଥମେ ସିଲେକ୍ଟ କିଛି ମାଗୁଛି ଅପସନ୍, ଆପଣଙ୍କୁ ପ୍ରଥମେ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟକୁ ଆପଣ ନିଜ ଜିଲ୍ଲା ପ୍ରଥମେ ଏଠି ସିଲେକ୍ଟ କରିନେବେ। ମୁଁ ମଧ୍ୟ ଆମ ଜିଲ୍ଲା ଏଠି ସିଲେକ୍ଟ କରିନେଉଛି। ତାପରେ ଫ୍ରେଣ୍ଡସ୍, ନିଜ ଜିଲ୍ଲାର ଆପଣ ବ୍ଲକ୍ ସିଲେକ୍ଟ କରିନେବେ। ମୁଁ ମଧ୍ୟ ଆମର ବ୍ଲକ୍ ଏଠି ସିଲେକ୍ଟ କରିନେଲି। ତାପରେ ଫ୍ରେଣ୍ଡସ୍, FPS ହେଉଛି ଆପଣ ନିଜ ପଞ୍ଚାୟତର ଏବଂ ରାସନ ନମ୍ବର ଆସିବ, ଆପଣ ଚାହିଁଲେ ଏଠି ଖୋଜିକିରି ପାଇପାରିବେ। ମୁଁ ମଧ୍ୟ ଏଠି ଯେକୌଣସି ଗୋଟେ ପଞ୍ଚାୟତର ଲିଷ୍ଟ ଆପଣଙ୍କୁ ଦେଖିଦେଉଛି। ତାପରେ ଫ୍ରେଣ୍ଡସ୍, ଗେଟ୍ ରିପୋର୍ଟ ଅପସନ୍ ଦେଖୁଥିବେ, ଗେଟ୍ ରିପୋର୍ଟ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଏଇ ଗେଟ୍ ରିପୋର୍ଟ ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ପ୍ରୋସେସିଂ କିଛି ସମୟ ଲାଗିବ। ଲୋଡ଼ିଂ ନେଇ ସାରିଲା ପରେ ଦେଖନ୍ତୁ ଏଇଭଳି ଆପଣ ଯେଉଁ ପଞ୍ଚାୟତର ଲିଷ୍ଟ ସର୍ଚ୍ଚ କରିଥିବେ, ସେ ପଞ୍ଚାୟତର ରାସନ କାର୍ଡ଼ ଲିଷ୍ଟ ଆପଣଙ୍କ ଆଗରେ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖୁଥିବେ 2020-21 ପାଇଁ ଯଦି ଆପଣ ଆବେଦନ କରିଥିଲେ, ଆପଣ ନାମ ମଧ୍ୟ ଏଠି ଖୋଜିକିରି ଆପଣ ପାଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଯଦି ରାସନ କାର୍ଡ଼ ହଜିଯାଇଛି, ଆପଣ ଚାହିଁଲେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ରାସନ କାର୍ଡ଼ ନମ୍ବର ଅଛି, ନମ୍ବରକୁ କ୍ଲିକ୍ କରି ଆପଣ, ମୁଁ ଯାହାର ବି ଜଣଙ୍କର ଦେଖେଇ ଦେଉଛି ବ୍ୟକ୍ତିଙ୍କର ନମ୍ବରକୁ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ତାଙ୍କର ପରିବାର ସମସ୍ତ ସଦସ୍ୟଙ୍କ ସହ ନୂଆ ରାସନ କାର୍ଡ଼ ଦେଖନ୍ତୁ ଡୁପ୍ଲିକେଟ୍ ଲିଷ୍ଟଟି ତଥା କାର୍ଡ଼ଟି ଆସିଯାଉଛି। ଆପଣ ଚାହିଁଲେ ଏ କାର୍ଡ଼କୁ ସ୍କ୍ରିନସଟ୍ କରି ଆପଣ ପ୍ରିଣ୍ଟ ବାହାର କରିପାରିବେ ଏବଂ ରାସନ କାର୍ଡ଼ ସେଣ୍ଟରରୁ ତଥା ପଞ୍ଚାୟତରୁ ଆପଣ କିଛି ଦିନ ପାଇଁ ଚାଉଳ ଆଣିପାରିବେ, କିଛି ଇସ୍ୟୁ କହିକିରି, କାରଣ କହିକିରି। ତ ଫ୍ରେଣ୍ଡସ୍, ଆପଣ ଏଇ ରାସନ ନମ୍ବର, ମୁଖ୍ୟ କଥା ହେଉଛି ରାସନ ନମ୍ବରକୁ ପାଇପାରିବେ ଆପଣ। ଏ ରାସନ ନମ୍ବରକୁ ପାଇଲା ପରେ ଆପଣ ତହସିଲ କିମ୍ବା ବ୍ଲକକୁ ଯାଇ ଏ ରାସନ ନମ୍ବର ଦେଇ ଆପଣ ଅରିଜିନାଲ୍ ରାସନ କାର୍ଡ଼କୁ ପାଇପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦେବେ ଅଲ୍କୁ ସିଲେକ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ମାତରମ୍।